ସର୍ବ ରାକ୍ଷସଙ୍କ ଘର। ଚାହିଁ ଖୋଜି ନ ପାଇଲା ଜନକ ନନ୍ଦିନୀ। ରାବଣପୁରେ ପ୍ରବେଶ ହୋଇଲା ପାବନୀ। ଦେଖିଲା ସେ ପୁରରେ ଅତ୍ୟନ୍ତ ଶୋଭାବନ। ବୋଲେ ସଦାଶିବ ଚାହିଁ କହେ ହନୁମାନ। ଧନ୍ୟ ଧନ୍ୟ ରାବଣରେ ଏ ସୁଖ ଛାଡ଼ିଲୁ। ରାମ ଘରଣୀ ହରି ସମ୍ପଦ ଲାଜିଲୁ। ତହୁଁ ଯାଇ ରାବଣ ଶୟନ ଠାରେ ମିଳି। ଦେଖିଲା ତଳେ ଶୋଇଛି ଏକ ସୁନ୍ଦରୀ। ଲକ୍ଷଣ ସମ୍ପୂର୍ଣ୍ଣ ଚଞ୍ଚଳା ସମାନ। ମନେ ମନେ ବିଚାର କରଇ ହନୁମାନ। ନିଶ୍ଚୟ ଅଟଇ ଏହୁ ଜନକ ନନ୍ଦିନୀ। ମଧ୍ୟ ବାସ ଏନୁ ହରି ବୋଲି ଜାଣି। ସେଠାରୁ ବାହୁଡ଼ିଲା ପବନ କୁମାର। ଅଶୋକ ବନରେ ଯେ ପ୍ରବେଶ ହେଲା ବୀର। ଦେଖିଲା ସେ ବନ ଘନ ବନ ଫଳ ପୁଷ୍ପ ଘରେ ଲୋଟୁ ଅଛଇ ଅବନୀ। ସେଠାରେ ଅଛନ୍ତି ତହିଁ ଜନକ ନନ୍ଦିନୀ। ଚଉପାଶେ ବେଢ଼ିଣ ଅଛନ୍ତି ରାକ୍ଷସୁଣୀ। ଦେଖି ଭ୍ରମର ରୂପ ଦେଖି ହନୁମାନ। ଓରା ପରେ ବସି ଦେଖେ ସଦା ବୋଇଲା କି ମାତା ମୁଁ ଯେ ଶ୍ରୀରାମଙ୍କ ଦୂତ। ବୋଇଲା ମାତା ମୁଁ ଯେ ଶ୍ରୀରାମଙ୍କ ଦୂତ। ପବନ ନନ୍ଦନ ମୁଁ ଯେ ନାମ ହନୁମନ୍ତ। ସୁଗ୍ରୀ ସଙ୍ଗେ ମୈତ୍ର ହୋଇ ରାମ ବାଳି ମାରି। ମାଲ୍ୟବନ୍ତ ପର୍ବତେ ଅଛନ୍ତି ବସା କରି। ଅନେକ କବି ଅଛନ୍ତି ବନଗିରି ପୁରୀ। ଚାରି ଦିନେ ଦୂତ ବେଶୀ ଶକ୍ତି ତାପ ଭାରି। ଶ୍ରୀରାମ ପ୍ରସାଦେ ମୁଇଁ ଏଥକୁ ଆଇଲି। ଲଙ୍କାଗଡ଼ ଖୋଜିଣ ମୁଁ ଆପଣେ ଭେଟିଲି। ଦିଅ ମତେ ସଂକେତ, ମୁଁ ଯିବି ରାମ ପାଶ। କହଇ ସମଇନ ସଦାଶିବ ବଚ। ଏହା ଶୁଣି ସୀତୟା ଯେ ବୋଲନ୍ତି ବଚନ। ଯେବେ ତୁ ରାମଙ୍କ ଦୂତ ଅଟୁ ହନୁମାନ। ଗୁପତ ସନ୍ଦେଶ କିଛି ଦେଇଛନ୍ତି କର୍ଣ୍ଣେ ଶୁଣି ନାଶ ହେଉ ମୋର ସନ୍ଦେହ। କହିଲେ ମୁଁ ତୋତେ କରିବି ଭସ୍ମରାଶି। ମାୟା ରୂପ ଧରି କିମ୍ବା ମୋତେ ଭଣ୍ଡୁଆସି। ସୀତାଙ୍କ ଠାରୁ ଏ ବାଣୀ ଶୁଣି ହନୁମାନ। କରପତ୍ର ଯୋଡ଼ି କହେ ଭୟରେ ବଚନ। ହନୁମନ୍ତ ବୋଲଇ ଯେ ଶୁଣ ଠାକୁରାଣୀ। ଶ୍ରୀ ଅଶ୍ରୁ ମୁଦ୍ରିକା ଦେଇଛନ୍ତି ରଘୁମଣି। ମଧୁ ଶଯ୍ୟା ବେଳେ ତୁଳସୀ ପତ୍ର ଛୁଇଁ। ତୁମ୍ଭ ତାଙ୍କ ବିନୁ ସୀତା ନ ବଳଇ କାହିଁ।